ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସବୁବେଳେ ଆମେମାନେ ପ୍ଲାନିଂ କରିଥାଉ ଯେ ଯଦି ଆମ ପାଖରେ ଅଧିକା ପଇସା ଥାନ୍ତା, ତାହେଲେ ଆମେ ଗୋଟେ ଜାଗାଟେ କିଣିଥାନ୍ତୁ। ଯଦି ଆମ ପାଖରେ ଅଧିକାରୁ ଅଧିକା ପଇସା ଥାନ୍ତା, ତାହେଲେ ସୁନ୍ଦର ଘରଟିଏ ମଧ୍ୟ ତିଆରି କରିଥାନ୍ତୁ। ଯଦି ଆମ ପାଖରେ ଅଧିକା ପଇସା ଥାନ୍ତା, ତାହେଲେ ଫରେନ୍ ଟ୍ରିପ୍ ବି ଯାଇଥାନ୍ତୁ, ଏଇ ମଡେଲର କାରଟିଏ ତ ନିଶ୍ଚୟ କିଣିଥାନ୍ତୁ। ଆମ ପାଖରେ ଯଦି ଅଧିକା ପଇସା ଥାନ୍ତା, ତାହେଲେ ଆମେ ଏଇଟା କରିଥାନ୍ତୁ, ଆମେ ସେଇଟା କରିଥାନ୍ତୁ। ପ୍ଲାନିଂ ତ ଏମିତି ଆମେ ଅନେକ କିଛି କରିଥାଉ, କିନ୍ତୁ କ'ଣ ହେବ, ମାସ ଶେଷ ବେଳକୁ ପକେଟ ପୁରା ଖାଲି, ହାତ ପୁରା ଖୋଲା ହେଇଯାଇଥାଏ। ତେବେ ଆପଣମାନଙ୍କୁ ଆଜିର ଅଧ୍ୟାୟରେ ଆମେ ସେଇଭଳି କିଛି ଟେକ୍ନିକ୍ ବା ରୁଲ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯେଉଁ ଟେକ୍ନିକ୍କୁ ଆପଣେଇଲେ ଆପଣମାନେ ଅଧିକାରୁ ଅଧିକା ପଇସା ସେଭିଂ ରଖିପାରିବେ ବା ଆପଣଙ୍କ ପାଖରେ ପଇସା ବୃଦ୍ଧି ପାଇବ। ଯାହା କିଛି ଇଚ୍ଛା ଅଛି ଆପଣମାନଙ୍କର, ଯାହା କିଛି ସ୍ୱପ୍ନ ଅଛି ଆପଣମାନଙ୍କର, ସେଇ ସବୁ ସ୍ୱପ୍ନକୁ ଆପଣମାନେ ସାକାର ମଧ୍ୟ କରିପାରିବେ। ସେ ରୁଲ୍ ସବୁ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ସମସ୍ତଙ୍କର କିଛି ନା କିଛି ଡେ ଟୁ ଡେ ଲାଇଫରେ ଡିଜାୟାର ଥାଏ ଯେ ସେମାନେ ଫରେନ୍ ଟ୍ରିପ୍ ଯିବେ, ଭଲ ବ୍ରାଣ୍ଡର କପଡ଼ା ପିନ୍ଧିବେ, ଭଲ ମଡେଲର ଗାଡ଼ିଟିଏ ରଖିବେ, ଘରଟିଏ କରିବେ, ଏମିତି ବହୁତ କିଛି ୱିଶ୍ ଆମର ଥାଏ। କିନ୍ତୁ ସାର୍, କ'ଣ କରିବା, ମାସ ଶେଷ ପୂର୍ବରୁ ହିଁ ଆମର ପକେଟ୍ ଖାଲି ହେଇଯାଏ। ସେଥିପାଇଁ ଆମକୁ ବଜେଟର ଗୋଟେ ପ୍ଲାନିଂ କରିବାକୁ ପଡ଼ିଥାଏ, ପଇସା କିଛି ସେଭିଂ ରଖିବାକୁ ପଡ଼ିଥାଏ। ଆଜି ଆପଣ ସେଇଭଳି କିଛି ଟେକ୍ନିକ୍ ବିଷୟରେ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ 9ଟା ଆପଣଙ୍କୁ ମୁଁ ନିୟମ ବତେଇବି, ରୁଲ୍ ବତେଇବି, ଯେଉଁଟାକି ଆପଣ ନିହାତି ସମସ୍ତଙ୍କର ଦରକାର। ଆପଣ ଯଦି ଦରକାର ପଡ଼ିଲା, ଆପଣ କାଗଜ ପେନ୍ଟେ ବାହାର କରିକି ଟିପିକି ରଖନ୍ତୁ। ନିହାତି ଆପଣଙ୍କର ଏ ନିୟମ ଗୁଡ଼ାକ ନିହାତି ଦରକାର ହେବ। ଆପଣ ଦେଖନ୍ତୁ, ଆପଣ ତ ନିଜେ ଦେଖିଥିବେ କୋରୋନା ଟାଇମ୍ରେ କେତେ ହଇରାଣ ହେଇଛନ୍ତି ଲୋକମାନେ। କାରଣ ସେତେବେଳେ ହଠାତ୍ କୋରୋନା ଯେତେବେଳେ ଆସିଲା, ଲୋକଙ୍କ ପାଖରେ ପଇସା ନିଲ୍ ହେଇଗଲା। ତେଣୁ ୟା ଦେହରେ ମୁଁ ଆପଣଙ୍କୁ ବିଜନେସମ୍ୟାନ୍ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ତାଙ୍କୁ 9ଟା ନିୟମ କହିବି। ସେ 9ଟା ନିୟମ ଯଦି ଫଲୋ କରିବେ, ତାଙ୍କର କୋରୋନାଠୁ ବି ଅଧିକା କିଛି ପ୍ରୋବ୍ଲେମ୍ ଆସିଲେ ବି ସେମାନେ ସେଭ୍ ହେଇଯିବେ।
ଆଜ୍ଞା, ନିହାତି ଭାବରେ ସାର୍, ଗୋଟେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବା ଫାଇନାନ୍ସିଆଲ ପ୍ଲାନିଂ ସମସ୍ତେ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଦେଖାଯାଏ ସାର୍, ଯେଉଁମାନେ ଆଜିକାଲିର ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ଚାକିରି କରୁଛନ୍ତି ଆଉ ଚାକିରିର ଅଧିକାଂଶ ପଇସା ସେମାନଙ୍କର ଇଏମଆଇରେ କଟିଯାଏ। ସେମାନେ ସାଙ୍ଗେ ସାଙ୍ଗେ ଏକ୍ସାଇଟେଡ୍ ହେଇଯାନ୍ତି, ଘର କିଣି ପକାନ୍ତି, ଗାଡ଼ି କିଣି ପକାନ୍ତି, ବହୁତ କିଛି ପ୍ଲାନିଂ କରିଦିଅନ୍ତି, ଇନଭେଷ୍ଟମେଣ୍ଟ କରିଦିଅନ୍ତି, ଯାହାଫଳରେ ସେମାନଙ୍କର ସବୁ ଦରମା ଇଏମଆଇରେ କଟିଯାଏ। ଇଏମଆଇ ଆମେ ଯେତେବେଳେ କରୁଛନ୍ତି, ସେଥିପାଇଁ କ'ଣ ଗୋଟେ ପ୍ଲାନିଂ କରିବା ନିହାତି ଆବଶ୍ୟକ ବା କେତେ ପରସେଣ୍ଟେଜ ଆମେ ଇଏମଆଇରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ୟାର ଗୋଟେ ମୁଁ ରୁଲ୍ ଲେଖନ୍ତୁ, EMI 40% EMI rule। ଏଇଟା ହେଉଛି ଆପଣ ମନେ ରଖନ୍ତୁ। ସପୋଜ ଆପଣ ଯେଉଁ 40% EMI rule ମୁଁ କହୁଛି, ଏ ଯେଉଁ ଆପଣ ସପୋଜ ଆପଣ 50,000 ଇନକମ୍ କରୁଛନ୍ତି, ଇନକମ୍ କରୁଛନ୍ତି ଆପଣ, ବିଜନେସମ୍ୟାନ୍ ହଉ, ସାଲେରୀ ହଉ, ଯେଉଁ ବାଟେ ଆପଣ 50,000, ମୁଁ ଗୋଟେ 50,000ର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାର 40% ହେଲେ 20,000।
ଦରମା ପାଉଛନ୍ତି।
ତେଣୁ ଆପଣ ଯାହା ଘର କିଣନ୍ତୁ EMI ଦେବାକୁ କି ଗାଡ଼ି କିଣନ୍ତୁ, ଯାହା ବି ଆପଣ ଫ୍ରିଜ୍ କିଣନ୍ତୁ, ଯେ ଆପଣଙ୍କର ସବୁ ଗୁଡ଼ାକ ମିଶିକି 40%ଠୁ ଅଧିକା ହେଉନଥିବ। କାରଣ ଆପଣଙ୍କର 40%ଠୁ ଅଧିକା ହେଇଗଲେ, ଆପଣ ଯଦି ହଠାତ୍ ଖୁସିରେ ବଡ଼ ବଡ଼ EMI କରିକିନି ଆପଣ କରିଦେବେ, ତ ଆପଣ ଦରମା ତକ ସବୁ ପଳେଇବ, ଲାଷ୍ଟକୁ ଆପଣ ବହୁତ ହଇରାଣ ହେବେ। ତେଣୁ 40% ଉପରକୁ ଆପଣ ଚେଷ୍ଟା କରିବେନି କେବେ ଅଧିକା ଯିବାକୁ। ମାସକୁ ଆପଣ ରଖିବେ 40%। ସେ ଆପଣଙ୍କର 10,000 ପାଇଲେ ଆପଣଙ୍କର 2,000, 4,000 ଟଙ୍କା।
4,000 ଟଙ୍କା।
ଆପଣଙ୍କର ଯଦି 50,000 ପାଇଲେ 20,000 ଟଙ୍କା EMI maximum ଯିବେ EMI। ଏ ରୁଲ୍ଟା ଫଲୋ କଲେ ଆପଣଙ୍କୁ କେବେ ବି EMI ଦେବାକୁ ପ୍ରୋବ୍ଲେମ୍ ହେବନି କିମ୍ବା ଅନ୍ୟ ଜିନିଷ ଆପଣଙ୍କୁ ଅସୁବିଧା ହେବନି।
ମାନେ ଜିନିଷ କିଣିବା ସହିତ ଆମେ ଅଲଗା ଜିନିଷର ସୁବିଧା ସୁଯୋଗ ମଧ୍ୟ ନେଇପାରିବା।
ନେଇପାରିବେ।
ଆମ ଦରମାର 40% ଆମେ EMI ସୁଝିବା, ବାକି 60% ଆମର day to day life management
ଅଛି, ତାର ଆପଣ ରୁଲ୍ ବତେଇବି ନେକ୍ସଟ ଅଛି କେମିତି ତାକୁ ଇଏ କରିବେ। କିନ୍ତୁ EMI କଥା ଆପଣ ଯେଉଁ କହିଲେ, ସେ EMI ଆପଣ ମ୍ୟାକ୍ସିମମ୍ 42 ତଳକୁ ପଛେ ଆସିବେ, 40%ରୁ ଅଧିକା ଉପରକୁ ଆଉ ଯିବେନି।
ସାର୍, ଆଜିର ଯୋଉ ଜେନେରେସନ ଅଛନ୍ତି, ସେମାନେ ବେଶୀ ମାତ୍ରାରେ ଷ୍ଟକ୍ ମାର୍କେଟ ପ୍ରତି ମଧ୍ୟ ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି। ସେୟାର ମାର୍କେଟରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଷ୍ଟକ୍ ମାର୍କେଟରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଷ୍ଟକ୍ ମାର୍କେଟରେ ସାର୍ ମଧ୍ୟ ଟିକେ ରିସ୍କ ରହିଛି, ଟିକେ ସେଥିରେ ଅପ୍ ଡାଉନ୍ ହେବାର ଚାନ୍ସେସ୍ ବହୁତ ରହିଛି। ସେଇ କ୍ଷେତ୍ରରେ ଷ୍ଟକ୍ ମାର୍କେଟରେ ଆମେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ?
ଦେଖନ୍ତୁ, ଷ୍ଟକ୍ ମାର୍କେଟ ଇଏ ଗୋଟେ ବଡ଼ ସବଜେକ୍ଟ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଯେଉଁ ଫର୍ମୁଲାଟା ଦଉଛି, 100 ଏଜ୍ ରୁଲ୍, ଏଇଟାକୁ ଯଦି ଆପଣ ଫଲୋ କରିବେ, କାରଣ ୟା ଉପରେ ବଡ଼ ସବଜେକ୍ଟ। ଆପଣ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ପାଖରେ କିଛି ପଇସା ହେଇଗଲା, ଲକ୍ଷେ ଟଙ୍କା ହଉ କି 50,000 ହଉ, ଆପଣ ଚାହିଁବେ ମୁଁ ଇନଭେଷ୍ଟ କରିବି ଷ୍ଟକ୍ ମାର୍କେଟରେ। ସେଥିପାଇଁ ଆପଣଙ୍କର ଏଜ୍ଟା ଆଗେ ନିହାତି ଦରକାର। ଏଜ୍ ଗ୍ରୁପଟା ସପୋଜ ଆପଣଙ୍କୁ 30 ବର୍ଷ ହେଇଛି, ତାହେଲେ ଆପଣ 100 ମାଇନସ୍ 30 70।
ହୁଁ ହୁଁ ହୁଁ
ଆପଣ ଯେଉଁ ଟଙ୍କାର ଯେଉଁ ଆପଣ ଭାବୁଛନ୍ତି ମୁଁ ଲକ୍ଷେ ଟଙ୍କା ଇନଭେଷ୍ଟ କରିବି, ତାହେଲେ ଆପଣ 70,000 ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ, ପୁରାଟା କରନ୍ତୁନି।
ହୁଁ ହୁଁ
ଧର ସପୋଜ ଆପଣଙ୍କର ଏଜ୍ ହେଉଛି 80, ତାହେଲେ ଆପଣ 100 ମାଇନସ୍ 80 ହେଲେ 20। ଆପଣ ଯେହେତୁ ଏଜ୍ ଆସିଗଲାଣି, ବହୁତ ରିସ୍କ ଫ୍ୟାକ୍ଟର ହେଇଗଲାଣି, ତାହେଲେ 20% ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ, ଆଉ 80% ଅଲଗା ଇନଭେଷ୍ଟ କରନ୍ତୁ କି ରଖନ୍ତୁ ସେଭ୍ ପାଇଁ। ତେଣୁ ଏଇ ଫର୍ମୁଲାରେ ଆପଣଙ୍କ ଏଜ୍ ଅନୁସାରେ ଆପଣ କାଲକୁଲେଟ୍ କରିପାରନ୍ତି। ଯାହାର 35 ହେଲା, 100 ମାଇନସ୍ 35 65, ଆପଣ 65 ଇନଭେଷ୍ଟ କରିବେ। ଏଇ ରୁଲ୍ଟା ବହୁତ ଭଲ ରୁଲ୍ ଆଉ ପ୍ରାୟ ନିୟର ଆବାଉଟ୍ 90% ସଠିକ୍ ରୁଲ୍ ଏଇଟା।
ଆଜ୍ଞା, ଯାହାଦ୍ୱାରା କି ବେଶୀ ଏଜ୍ ସହିତ ଆମକୁ ରିସ୍କ ନେବାକୁ ବି ପଡ଼ିବ ନାହିଁ ବା ରିସ୍କ ଫ୍ୟାକ୍ଟରଟା ଟିକେ କମି କମିଯିବ।
କିଛି ପଡ଼ିବନି, କମି କମିଯିବ।
ବୟସ ଆମର ଯେତେ ବଢ଼ିଯିବ, ଆମ ରିସ୍କ ଫ୍ୟାକ୍ଟରଟା ସେତେ କମିଯିବ।
ଆଜ୍ଞା, ହଁ,
ସାର୍, ଯେମିତି କୁହାଯାଏ କି ଯେଉଁମାନେ ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ଟିକେ ରିସ୍କ ନେବାକୁ ଭଲ ପାଆନ୍ତି ବା ରିସ୍କ ନେଲେ ସେମାନେ ହ୍ୟାଣ୍ଡେଲ କରିପାରିବେ।
ସେଥିପାଇଁ ପରା 100ରୁ ମାଇନସ୍ 30 ଧର କି 30 ହେଲେ 70% ରିସ୍କ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ତ ସାର୍, ଗୋଟେ ବଜେଟର ମଧ୍ୟ ଆମକୁ ପ୍ଲାନିଂ କରିବାର ଆବଶ୍ୟକତା ରହିଛି। ବଜେଟର ଗୋଟେ ଗ୍ଲୋବାଲ ରୁଲ୍ ମଧ୍ୟ ରହିଛି, ସେ ରୁଲ୍ଟି କ'ଣ?
ଦେଖନ୍ତୁ, ବଜେଟ୍ ଆପଣ ଏନି ଜିନିଷ କରନ୍ତୁ, ବଜେଟଟା ଫାଷ୍ଟ ଦରକାର। ବିନା ବଜେଟରେ ଆପଣ କିଛି କରିପାରିବେନି। ଆପଣ ଯେଉଁ ଦରମା ଧର ପାଉଛନ୍ତି, ଯେଉଁ ଆପଣ ବିଜନେସରେ ଯେଉଁ ପ୍ରଫିଟ୍ ହେଉଛି, ଆପଣ ତାର ଗୋଟେ ବଜେଟ୍ ଲିମିଟ୍, ମନ୍ଥଲି ବଜେଟ୍ ହଉ, ଇୟରଲି ବଜେଟ୍ ହଉ। ମୁଁ ଆପଣଙ୍କୁ ଗୋଟେ ମନ୍ଥଲି ବଜେଟ୍ ବିଷୟରେ କହୁଛି। ଆପଣଙ୍କ ସେ ରୁଲ୍ଟା ହେଉଛି 50 30 20।
ଆଜ୍ଞା,
50 30 20। 50ଟା ଆପଣ କ'ଣ କରିବେ, ଡେଲି ନିଡ୍ ଆପଣଙ୍କର ଯେଉଁଟା, ଆପଣଙ୍କର ଯେଉଁ ଖର୍ଚ୍ଚ, ଆପଣଙ୍କର ଯେଉଁ ପିଲାମାନଙ୍କ ଟ୍ୟୁସନ୍ ଫିସ୍ ହଉ, ଆପଣଙ୍କର ଯେତେ ଆପଣ ଧର ଆପଣଙ୍କର ମାନେ ଯେତେ ଆପଣଙ୍କର ଲିଭିଂ କଷ୍ଟ ଯେତେ ସବୁ ହେଉଛି, ଆପଣ ସେଥିରେ ଆପଣ ଇନଭେଷ୍ଟ କରିବେ।
ଗ୍ରୋସରୀ ହେଲା, ଲିଭିଂ କଷ୍ଟ ଯୋଉଟା ଆମର
ଆପଣ ଖାଇବାଠୁ ନେଇକି ଯାହା ଆପଣ ସେଇଟା 50% ଡେଲି ନିଡ୍ ଯେଉଁଟା ଆପଣଙ୍କର ଧର ଏସବୁ ଗଲା, ଆପଣ 50%। ଆଉ ଏଇଟା 50% ରଖିଦେବେ।
ବେସିକ୍ ନିଡ୍ ଆମେ ପୂରଣ କରିବା 50%ରେ।
ତାର ମାନେ ଧର 50,000 ପାଇଲେ 25,000 ଆପଣ ନିଡ୍ରେ ନେଇଯିବେ।
ଆଜ୍ଞା।
ଆଉ ରହିଲା ଆପଣଙ୍କର 50%, 30% ଆପଣ 30% ଆପଣ ଧର ଆପଣ ଟିଭିଟେ କିଣିଲେ କି ଏନ୍ଜୟ ହୋଟେଲ ଗଲେ, ରେଷ୍ଟୁରାଣ୍ଟ ଗଲେ, ଟିକେ ମୁଭି ଦେଖିଲେ, ଏଗୁଡ଼ାକରେ ଆପଣ 30% ଇନଭେଷ୍ଟ କରିପାରିବେ।
ହୁଁ
ଆଉ ରହିଲା 20%। ଯେଉଁ 20%ଟା ଆପଣ ଏଇଟା ହେଉଛି ଆପଣ ପୁରା ସେଭ୍ କରିବେ। ଧର 50,000 ଟଙ୍କାରୁ ଆପଣ 20% ହେଲେ 10,000 ଟଙ୍କା, ଏଇଟା ଆପଣ ଆଖି ବୁଜିକି ସେଭ୍ କରିଦେବେ। ତେଣୁ ଏଇ ଯେଉଁ ମୁଁ ରୁଲ୍ଟା, ଯେଉଁ ବଜେଟ୍ ରୁଲ୍ଟା କହୁଛି, ଏ ରୁଲ୍ଟା ହେଉଛି 50 30 20।
ହୁଁ ହୁଁ ହୁଁ
ଏଇ ରୁଲ୍ଟା ଯଦି ଆପଣ ମାନିବେ, ଆପଣ କେବେ ହଇରାଣ ହେବେନି।
ଆଜ୍ଞା
କାରଣ ଲାଷ୍ଟକୁ ଆପଣ ଯେଉଁ 20%ଟା ରହୁଛି, ସେଇ 20%ଟା ହିଁ କାମ ଦେବ ଆପଣଙ୍କୁ ଫ୍ୟୁଚରରେ, ଯେତେ ଅସୁବିଧା ହେଲେ ବି କାମ ଦେବ ଆପଣଙ୍କୁ।
ଆଜ୍ଞା, ଇମର୍ଜେନ୍ସି ପାଇଁ ଆମେ ତାକୁ ୟୁଜ୍ ମଧ୍ୟ କରିପାରିବା।
ହଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରୋଜଗାର 100% ଅଛି, ସେଥିରୁ ଆପଣମାନେ 50% ନିଜର ଡେଲି ନିଡ୍ସ ବା ବେସିକ୍ ନିଡ୍ ଯୋଉଟା ଅଛି ସେଥିରେ ଖର୍ଚ୍ଚ କରିବା ଦରକାର, ଆଉ 30% ଏଣ୍ଟରଟେନମେଣ୍ଟ, ଆମର ଲାଇଫଷ୍ଟାଇଲକୁ ଟିକେ ମେଣ୍ଟେନ୍ କରିବା ପାଇଁ, ଆଉ 20% କମ୍ପ୍ଲିଟଲି ଆମେ ସେଭିଂ ପାଇଁ ମଧ୍ୟ ରଖିବା ଆବଶ୍ୟକତା ରହିଛି।
ପୁରା ସେ ଏଇ 50% ଆପଣ ନିଡ୍ଟାକୁ ଟିକେ କଣ୍ଟ୍ରୋଲ କରିବେ। ଆପଣ ଧର ସେଇଟାରେ ଆପଣ 50%କୁ ଟପିବେନି। ଆପଣ ଧର ନିଜର ଘର ନାହିଁ, ରେଣ୍ଟଟା ବି ତା ଦେହରେ ଆଡ଼୍ କରିବେ। ଆପଣ ଯେଉଁ ଘର ଭଡ଼ା ଦେଉଛନ୍ତି 4,000, 5,000, 10,000, ସେଇଟା ରେଣ୍ଟଟା ବି ସେଇ ଆପଣ 50% ରଖିବେ, ସେଇଟା ଅନ୍ୟ ଇଏକୁ ନେବେନି।
ସବୁବେଳେ ସାର୍, ଗୋଟେ ଆମର ଛୁଆବେଳୁ ବି ଆମେ ଶୁଣି ଆସିଛୁ, ଗୋଟେ ସବୁବେଳେ କନସେପ୍ଟ ଥାଏ ଯେ ପଇସାକୁ ଆମେ ରଖିବା, ତା ଡବଲ ହବ।
ହୁଁ
ସେଥିପାଇଁ ସମସ୍ତେ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରନ୍ତି, ପୋଷ୍ଟାଲ ଇନଭେଷ୍ଟମେଣ୍ଟ କରନ୍ତି, ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତି ଯେ ଆମେ ଯେତିକି ପଇସା ରଖୁଛୁ ତାର ଡବଲ ବା ଆମକୁ ରିଟର୍ନ ମିଳିବ।
ହୁଁ ହୁଁ
ସେ ଯୋଉ ରିଟର୍ନ ମିଳିବ ଡବଲ, ତାର କ'ଣ ରହିଛି ଫର୍ମୁଲା?
ୟାର ବି ଗୋଟେ ଭଲ ଫର୍ମୁଲା ଅଛି, ରୁଲ୍ ଅଫ୍ 72।
ଆଜ୍ଞା।
ଏଇଟା ବି ଆପଣ ଲେଖିକି ରଖନ୍ତୁ। ରୁଲ୍ ଅଫ୍ 72 ହେଲା, ଆପଣ ସପୋଜ ଆପଣ କହିବେ ମୋର କେବେ ମୋର ଡବଲ ହେବ। ଧର ଆପଣ ଲକ୍ଷେ ଟଙ୍କା ବ୍ୟାଙ୍କରେ ନେଇ ରଖିଲେ, ଆପଣ ଗୋଟେ କାଲକୁଲେସନ୍ ଆପଣଙ୍କୁ ବତାଉଛି। ଧର ବ୍ୟାଙ୍କ କହିଲା ମୁଁ 10% ଆପଣଙ୍କୁ ଇଣ୍ଟରେଷ୍ଟ ଦେବି, ଲକ୍ଷେ ଟଙ୍କାର ଇଣ୍ଟରେଷ୍ଟଟା 10%। ଆପଣ କ'ଣ କରିବେ, ଡବଲ କେମିତି ଜାଣିବେ? 72 ଡିଭାଇଡେଡ଼ ବାଇ 10 ହେଲେ 7.2 ଆସିଲା। ଆପଣ ଯେଉଁ 7.2 ଆସିଲା, ସେଇଟା ଆପଣ ଜାଣିଲେ ଡବଲ ହେଲା, 7 ବର୍ଷ 2 ମାସରେ ମୋର ପଇସାଟା ଡବଲ ହେଇଯିବ।
ହୁଁ
ସେଇଭଳିଆ ଆପଣ ଇଣ୍ଟରେଷ୍ଟ ଯେ 8% ହେଲେ ଇଣ୍ଟରେଷ୍ଟ ସେଇଭଳିଆ କାଲକୁଲେସନ୍ କରିବେ। ଧର 12% ଇଣ୍ଟରେଷ୍ଟ ଆସିଲେ ସେଇଭଳିଆ କାଲକୁଲେସନ୍ କରିବେ। ଆପଣ ଯାହା ଇଣ୍ଟରେଷ୍ଟ ଦେଉଥିବେ ତା 72ରେ ସେଇ ଇଣ୍ଟରେଷ୍ଟ ଆମାଉଣ୍ଟଟାକୁ ହରିଦେଲେ ଆପଣଙ୍କର ଡିଭାଇଡ଼ କଲା ପରେ ଯେଉଁ ବର୍ଷା ମାସ ଆସିବ, ସେଇଟା ହେଉଛି ଆପଣ ଡବଲର ହିସାବଟା କରିବେ। ଆମାଉଣ୍ଟ ଯେତେ ହେଇଥାଉ ସେଇ ଅନୁସାରେ।
ଯେକୌଣସି ଜାଗାରେ ଆମେ ସାର୍ ରଖିଲେ, ବ୍ୟାଙ୍କରେ ବି ରଖିଲେ ହବ, ପୋଷ୍ଟାଲରେ ମଧ୍ୟ ରଖିଲେ ହବ।
ଯୋଉଠି ପୋଷ୍ଟ ଅଫିସ ରଖନ୍ତୁ, ବ୍ୟାଙ୍କରେ ରଖନ୍ତୁ, ଆପଣଙ୍କର ଫିକ୍ସ ଡିପୋଜିଟ୍ କରନ୍ତୁ, ତାର ବିଭିନ୍ନ ପ୍ରକାର ବ୍ୟାଙ୍କରେ ଅଛି ତାର ଇଏ କେତେ ବର୍ଷ, ବର୍ଷିକିଆ, 2 ବର୍ଷିଆ, 3 ବର୍ଷିଆ, ସେଇ ଅନୁସାରେ ତାର ଇଣ୍ଟରେଷ୍ଟ ଅଛି, ସେଇ ଅନୁସାରେ ହିସାବ କରିଦେବେ। କିଛି ବହୁତ ସିମ୍ପଲ, ରୁଲଟା ବହୁତ ସିମ୍ପଲ।
ଆଜ୍ଞା, ତ ସବୁବେଳେ ଆମ ମନ ଭିତରେ ଗୋଟେ ଥାଏ ଯେ କେବେ ଆମ ପଇସାଟା ଡବଲ ହବ, କେବେ ପଇସା ଆମର ଡବଲ ହବ। ତ ଏଇ ଫର୍ମୁଲାଟାକୁ ଯଦି ଆମେ ଆପ୍ଲାଏ କରୁଛନ୍ତି, ତାହେଲେ ଆମର ପଇସାଟା ସେତିକି ବର୍ଷ ଭିତରେ ଡବଲ ହେଇଯିବ।
ହଁ।
ତେବେ ସାର୍, ଅନେକ ସମୟରେ ଦେଖାଯାଏ ଯେତେବେଳେ ଆମକୁ ଦରମା ମିଳେ, ମାସର ଆରମ୍ଭରୁ ସାର୍ ଦରମା ମିଳିଯାଏ 1, 2, 3, 4 ବେଳକୁ, ସେତେବେଳେ ଆମେ ବହୁତ ଖୁସି ହେଇଯାଆନ୍ତି ଆଉ ଏକ୍ସାଇଟମେଣ୍ଟରେ ବହୁତ କିଛି ପଇସା ଖର୍ଚ୍ଚ କରିଦିଅନ୍ତି, ସପିଂ, ଖାଇବା, ବୁଲିବା।
ହୁଁ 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 ହୁଁ
ତ ସେଥିପାଇଁ ମାସ ଶେଷ ବେଳକୁ ଆମର ପଇସାଟା ସରିଯାଏ।
ହୁଁ।
ତ ଯୋଉ ଫାଷ୍ଟ ୱିକ୍ଟା ରହିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ମାସର।
ବହୁତ ବହୁତ ଇନକମ୍।
ସେଇ ମାସର ଫାଷ୍ଟ ୱିକ୍ଟାକୁ ଆମେ କେମିତି ପ୍ଲାନିଂ କରିବା?
ଦେଖନ୍ତୁ, ଏଇଟା ବହୁତ ଜଣଙ୍କର ଆପଣ ଦେଖିବେ, ଏଇ ଯେଉଁ ରୁଲଟା ମୁଁ ଯେଉଁ ରୁଲଟା ଆପଣଙ୍କୁ କହୁଛି, 20% ଆପଣଙ୍କୁ କହିଥିଲି, ଆପଣଙ୍କୁ ଯେଉଁ ବଜେଟ୍ କରିଥିଲେ ଆପଣ 50% ନିଜର ରଖିଥିଲେ, 30% ଆଉ 20%। ଯେଉଁ 20%ଟା ମୁଁ କହିଥିଲି ଇନଭେଷ୍ଟ କରିବା ପାଇଁ, ସେ 20% ଦେଖନ୍ତୁ, ପ୍ରାୟ ଲୋକଙ୍କର ଦରମା ପାଇଲା ବେଳକୁ ଫାଷ୍ଟ ମାସରେ ଯେଉଁ ଲୋନ୍ ଫୋନ୍ କରିଥାନ୍ତି, ହାତ ଉଧାରି କରିଥାନ୍ତି, ସେ ସୁଝି ଦେଲା ବେଳକୁ ଆଉ ପଇସା ନଥାଏ।
ଆଜ୍ଞା,
କାରଣ ଅଯଥା ଖର୍ଚ୍ଚ ଗୁଡ଼ା କରିଦେଇଥାନ୍ତି। ଯେଉଁ ଅଯଥା ଖର୍ଚ୍ଚ ଆପଣ କରିବେନି। ଆପଣ ଏଇ ଯେଉଁ ଫାଷ୍ଟ ମନ୍ଥର ରୁଲଟା ମୁଁ କହୁଛି, ଯେଉଁ ଆପଣ 20% ବଜେଟ୍ରେ ଆପଣ ରଖିଛନ୍ତି ଇନଭେଷ୍ଟମେଣ୍ଟ, ସେ 20%ଟା ଆଖି ବୁଜି ଆପଣ ଡିପୋଜିଟ୍ କରିଦେବେ। ଆପଣଙ୍କର ବ୍ୟାଙ୍କରେ ହଉ, ଆପଣ ଫିକ୍ସ ଡିପୋଜିଟ୍ ହଉ, ଯାହା ଛୋଟ ଛୋଟ ଆପଣ ଫିକ୍ସ ଡିପୋଜିଟ୍ କରନ୍ତୁ। ଆଜ୍ଞା, ଜଣେ ବାବୁଙ୍କ ସାଙ୍ଗରେ ମୋର ଏବେ ଦେଖା ହେଇଥିଲେ, ସେ କ'ଣ କରନ୍ତି, ମୋତେ କହିଲେ, ଆଜ୍ଞା କାଜଲ, ମୁଁ ମୋର ଯେତିକି ଡିପୋଜିଟ୍ ଫିକ୍ସ ଡିପୋଜିଟ୍ ଅଛି ଗୋଟେ ମାଦଳା ପାଞ୍ଜି ଭଳିଆ। ମୁଁ କହିଲି, କ'ଣ ମାଦଳା? ଆମେ ତ ଅପେକ୍ଷା କରିଛୁ ଏକାଥରେ 50,000 ହେଲେ, ଲକ୍ଷେ ହେଲେ ଆମେ ଡିପୋଜିଟ୍ କରୁଛୁ, ଫିକ୍ସ ଡିପୋଜିଟ୍। କହିଲେ ତାର କିଛି ଲିମିଟ୍ ନାହିଁ। ଧର ମୋର ଗୋଟେ କ୍ଲାଏଣ୍ଟ ପଇସା ଆଣିକି ଦେଲା ମୋତେ ଏତିକି ପଇସା, ଧର 5,000 ଦେଲା, ମୁଁ ସେ 5,000 ସାଙ୍ଗେ ସାଙ୍ଗେ ଯାଇ ଫିକ୍ସ ଡିପୋଜିଟ୍ କରିଦିଏ।
ଫିକ୍ସ ଡିପୋଜିଟ୍ କରିଦେଲେ, ଆଚ୍ଛା।
ତେଣୁ ପୁଣି ଆଉ ଗୋଟେ କ୍ଲାଏଣ୍ଟ ଧର ସପ୍ତାହ ପରେ ଦେଲା, ପୁଣି ଆପଣଙ୍କର ପୁଣି 10,000 ଫିକ୍ସ ଡିପୋଜିଟ୍। ଏମିତି କରୁ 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 ମୋର 8 ବର୍ଷ ଭିତରେ ପାଖାପାଖି 150ରୁ 200ଟା ଫିକ୍ସ ଡିପୋଜିଟ୍ ହେଇଗଲାଣି। ତାକୁ ପୁଣି ରିନ୍ୟୁଆଲ୍ କରୁଛି। ତେଣୁ ଆପଣ କେବେ ଅନେଇବେନି ମୋର ଗୋଟେ ବଡ଼ ଆମାଉଣ୍ଟ ହେବ ମୁଁ ଫିକ୍ସ ଡିପୋଜିଟ୍ କରିବି।
ଆମର ସାର୍ ସେଇ ସାଇକୋଲୋଜି ମଧ୍ୟ ଥାଏ, ଲକ୍ଷେ 2 ଲକ୍ଷ, ଲକ୍ଷେ 2 ଲକ୍ଷ 3 ଲକ୍ଷ ହେଲେ ହିଁ ଆମେ ଫିକ୍ସ ଡିପୋଜିଟ୍ କରିପାରିବା।
ଥାଏ ଏକା, କିନ୍ତୁ ଆପଣ ସେଇଟାକୁ ଅନାନ୍ତୁନି। ପ୍ରତି ମାସର ଫାଷ୍ଟ ୱିକ୍ରେ ଆଖି ବୁଜିକି ଆପଣ 50,000 ପାଇଲେ, ତାର ଆପଣଙ୍କର 20% ହେଉଛି 10,000, ଆପଣ ସେ 10,000 ଆଖି ବୁଜିକି ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ।
ସରିଯାଇଛି। ଆଜ୍ଞା। ତେବେ ସାର୍, ଆ ପୂର୍ବରୁ ଆମେ ମଧ୍ୟ 50-30-20 ରୁଲ୍ ସମ୍ପର୍କରେ ଅନେକ କିଛି ଆଲୋଚନା ମଧ୍ୟ କରିସାରିଛନ୍ତି।
ସେ ଯେଉଁ ହୁଁ
ତେବେ ସାର୍, 6X emergency fund ଗୋଟେ ରହିଛି, ସେଟା ଗୋଟେ ମଧ୍ୟ ରୁଲ୍ ରହିଛି ଯେ ଇମର୍ଜେନ୍ସି ପାଇଁ, ଇମର୍ଜେନ୍ସି କେସ୍, ସପୋଜ ଆମର ଗୋଟେ ଆକ୍ସିଡେଣ୍ଟାଲ କେସ୍ ହେଲା କିମ୍ବା କୌଣସି ଦେହ ଖରାପ ହେଲା, ସେଇ କେସ୍ରେ ମଧ୍ୟ ଆମକୁ ହଠାତ୍ ପଇସା ଦରକାର ପଡ଼େ, ଆମେ ସାଙ୍ଗସାଥିମାନଙ୍କୁ ଉଧାର ମାଗନ୍ତି, ସେଇ କେସ୍ରେ ଆମେ କିଛି ପ୍ଲାନିଂ କରିକି ରଖିପାରିବା ପଇସା?
ହଁ ହୁଁ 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 ହୁଁ। ଏଇଟା ଦେଖନ୍ତୁ, ଆପଣ 6x 6 time ଯେଉଁଟା ଆପଣ ଏଇଟା ଗୋଟେ ବହୁତ ନିହାତି ଦରକାର। ଦେଖନ୍ତୁ, ଆପଣ କୋରୋନା ପରେ ଲୋକ ସବୁ ଜାଣିପାରିଲେ ଏଇଟା କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ଏଇ ଫର୍ମୁଲାଟା ୟୁଜ୍ କରିଥାନ୍ତୁ, ତାହେଲେ କୋରୋନାରେ ଯେଉଁମାନେ ହଇରାଣ ହେଇଗଲେ, ହାତ ଉଧାରି, ବହୁତ ଲୋକମାନେ ତ ପଇସା ମାଗିଲେ ବି କେହି ସାହାଯ୍ୟ କଲେନି, ବହୁତ ହଇରାଣରେ ରହିଛନ୍ତି। ସେ ଟାଇମ୍ରେ ଯେଉଁ ଗରିବ ଲୋକମାନେ ବି ବହୁତ ହଇରାଣ ହେଇଛନ୍ତି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ବହୁତ ହଇରାଣ ହେଇଛନ୍ତି। ସପୋଜ ଆପଣଙ୍କର 10,000 ଟଙ୍କା ମାସକୁ ଖର୍ଚ୍ଚ, 6x ଯେଉଁ ରୁଲଟା ରହୁଛି, ଆପଣ ଇଣ୍ଟୁ 6, 60,000 ଟଙ୍କା ଆପଣ ଗୋଟେ ଇମର୍ଜେନ୍ସି ଫଣ୍ଡ ସେଇଟା ରଖିଥିବେ। ସେ ଆପଣ ପୋଷ୍ଟ ଅଫିସରେ ରଖନ୍ତୁ, ବ୍ୟାଙ୍କରେ ରଖନ୍ତୁ, ସେଇଟା ନିହାତି। ଧର 50,000, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, 50,000 ହେଲେ 3 ଲକ୍ଷ ଟଙ୍କା ଆପଣ 6 ଟାଇମ୍ ହେଲେ 3 ଲକ୍ଷ ଟଙ୍କା ଇମର୍ଜେନ୍ସି ଫଣ୍ଡରେ ଆପଣ ନିହାତି ରଖିବା ଦରକାର। କାରଣ ଏଇଟା ନ ରଖିଲାଠୁ କ'ଣ ହେଲା କି ବହୁତ, ମୁଁ ଗୋଟେ ଆପଣଙ୍କୁ କହୁଛି, ଯେତେବେଳେ କୋରୋନା ହେଲା, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଡିକ୍ଲାର କଲେ 21 ଦିନ ପାଇଁ ତମେ କଟକଣାରେ ରହିବେ, ତେଣୁ କାମ ଫାମ ସବୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମ ପିଲାମାନେ ଯେଉଁମାନେ ଷ୍ଟାଫ୍ ଥିଲେ, ସେମାନେ କହିଲେ, ସାର୍ କ'ଣ କରିବୁ, କେଉଁଠି ଖାଇବୁ, କ'ଣ କରିବୁ, ଆମେ ତ ପଇସା କିଛି ରଖିନୁ, ଯାହା ଆଣିଲୁ ଆପଣ ଖାଇଦେଲୁ, ଇଏ କଲୁ। ମୁଁ କହିଲି, ତମେ ନା ମୁଁ କ'ଣ, ଆମେ କ'ଣ କରିବୁ, ଆପଣ ତ ମନା କରୁଛନ୍ତି ଫ୍ୟାକ୍ଟ୍ରି ଯିବା ପାଇଁ, ତାହେଲେ ଆମେ କେଉଁଠି ଚଳିବୁ, ଆମ ପିଲାମାନେ କେମିତି ଖାଇବେ? ମୁଁ କହିଲି 21 ଦିନ ତ ଅଛି, ଆଉ 21 ଦିନ ପାଇଁ ମୁଁ ତାଙ୍କୁ କହିଲି, ହଉ ସମସ୍ତଙ୍କୁ 200, ଆଉ ଯେଉଁମାନେ ଟିକେ ହାୟର ପୋଷ୍ଟରେ ଅଛନ୍ତି 300 ଟଙ୍କା ମୁଁ ଦେବି।
କିନ୍ତୁ ସାର୍, ସମସ୍ତଙ୍କୁ ତ ସେଇ ସୁଯୋଗ ବା ସୁବିଧା ମିଳିନାହିଁ କରୋନା ସମୟରେ ହଉ।
ନାଇଁ, ମିଳିନି, ହଇରାଣ ହେଇଯାଇଛନ୍ତି। ସେ ଇମର୍ଜେନ୍ସି ଫଣ୍ଡଟା ମୁଁ କାହିଁ କହୁଛି, ସେତେବେଳେ ଧର ମୁଁ ମୋର ଷ୍ଟାଫ୍ ମାନଙ୍କୁ ଗୋଟେ ହେଲ୍ପ କଲି, ସେ ହେଲ୍ପ କଲି, ମୁଁ ଭାବିଲି 21 ଦିନ, ପୁଣି ଆସ୍ତେ ଆସ୍ତେ ବଢ଼ିଲା।
ଆଜ୍ଞା।
କିନ୍ତୁ ସେମାନେ ଡିମାଣ୍ଡ ବି କଲେ, ଆପଣ ଦେଉଛନ୍ତି, ଆମେ କ'ଣ ଭୋକିଲାରେ ରହିବୁ? ସେ ସିନା ମୁଁ ଦେଇଦେଲି, ଧର ସପୋଜ ଆଉ କେତେ ଜଣ ବି ଅଛନ୍ତି, ପଇସା ଥାଇକି ବି ଦେବାକୁ ନାରାଜ ହୁଅନ୍ତି। ବହୁତ ଲୋକ ଅଛନ୍ତି, ପଇସା ପାଖରେ ବହୁତ ରଖିଛନ୍ତି, କିନ୍ତୁ କାହାକୁ ଗୋଟେ ସାହାଯ୍ୟ କରିବା ମନୋବୃତ୍ତି ନଥାଏ। ସେଇଟା ବହୁତ କ୍ଷେତ୍ରରେ ହେଉଛି। ତେଣୁ ଆମେ ଯଦି ଇମର୍ଜେନ୍ସି ଫଣ୍ଡଟା ରଖିଥାନ୍ତୁ ସେତେବେଳେ, ତାହେଲେ କେଉଁ ପିଲା ବି ହଇରାଣ ହେଇନଥାନ୍ତା। ଯେଉଁ ପିଲାଟି ତାର ଯଦି ଯେଉଁ ମାସକୁ ସେ 15,000 କି 20,000 କି 25,000 ଦରମା ପାଉଛି, ସେ ଯଦି କିଛିଟା ଇମର୍ଜେନ୍ସି ଫଣ୍ଡ, ଯେଉଁ 6X କହୁଛି, 6 ଟାଇମ୍ ଇମର୍ଜେନ୍ସି ଫଣ୍ଡ, ଧର ସେ ଲକ୍ଷେ ଟଙ୍କା ରଖିଥାନ୍ତା, ଯେଉଁ ସେ ତ ଆରାମସେ କାହା ପାଖରେ ହାତ ଇଏ କରିନଥାନ୍ତା। ତେଣୁ ଇମର୍ଜେନ୍ସି ଫଣ୍ଡଟା ସମସ୍ତଙ୍କ ପାଇଁ ଦରକାର। କାରଣ ଦେଖନ୍ତୁ, ଇମର୍ଜେନ୍ସି ଫଣ୍ଡ, ଆପଣ ଚାକିରି ଆଜି କରୁଛନ୍ତି, ହଠାତ୍ ଦେଖନ୍ତୁ, ପ୍ରାଇଭେଟ ଚାକିରିରେ କିଛି ଗ୍ୟାରେଣ୍ଟି ନାହିଁ, ଆପଣ ସେ ବାହାର କରିଦେଲେ, ଆଉ ଗୋଟେ ଚାକିରି ପାଇବାକୁ ଆପଣଙ୍କୁ ବହୁତ ସମୟ ଲାଗିବ।
ଏଇଠି ହିଁ ଆମର କାମ କରେ ଯେ ଫାର୍ଷ୍ଟ ୱିକ୍ର ସେଭିଂ ରୁଲଟା କାମ କରେ।
ବହୁତ।
ସାର୍, ସେଇ ଫାର୍ଷ୍ଟ ୱିକ୍ରେ ଆମେ କେତେ ସେଭିଂ କରିବା ଦରକାର, କେତେ ଖର୍ଚ୍ଚ କରିବା ଦରକାର?
ଫାର୍ଷ୍ଟ ୱିକ୍ରେ ପରା ମୁଁ କହିଛି 20%। ଆପଣ ଯେଉଁ କହିଲି, ଯେଉଁ 100%ରୁ ଯେଉଁ 50% ନିଜର ନିଡ୍, ମାନେ ରେଗୁଲାର ଆପଣ ରେଣ୍ଟ ହଉ, ଆପଣଙ୍କର ଯେଉଁ ଘର ଭଡ଼ା ହଉ, ଆପଣଙ୍କର ଫୁଡ଼୍ସ ହଉ, ଗ୍ରସରୀ ହଉ, ଆପଣ ସ୍କୁଲ ଫିସ୍ ହଉ, ଏଇଟା 50%ଟା ଏଇଟା କମନ୍ ଆପଣ ଯିବ। ତାପରେ 30% ଯଦି ମୌଜ କଲେ, ଆପଣଙ୍କର ଟିକେ ଖର୍ଚ୍ଚ କରିବାକୁ ଇଚ୍ଛା ହେଲା, ସେଇଟାକୁ ବି ଯଦି ଆପଣ ତାକୁ କାଟ କରିକି ବି ଆପଣ ସେ 20% ଆଡ଼୍ କରିଦେବେ ଆଉ 10%, ଆହୁରି ଭଲ।
ଆଜ୍ଞା।
ତେଣୁ ଆପଣଙ୍କର ଏଇ ଯେଉଁ ଇମର୍ଜେନ୍ସି ଫଣ୍ଡଟା ଯେଉଁ ମୁଁ କହିଲି,
ସେଇ ଫାର୍ଷ୍ଟ ୱିକ୍ରେ ଯୋଉ ସେଭିଂ ରଖୁଛନ୍ତି 20% କିମ୍ବା 30%, ସେଟାକୁ ଆମେ ଇମର୍ଜେନ୍ସି ଭାବରେ ୟୁଜ୍ କରିପାରିବା।
ୟୁଜ୍ କରିପାରିବେ, ଇନଭେଷ୍ଟ କରିପାରିବେ ସବୁ। ଇମର୍ଜେନ୍ସି ଫଣ୍ଡଟା ଆପଣ ଥରେ ରଖିଦେଲା ପରେ ଆଉ ତାପରେ ଯେଉଁ ଫଣ୍ଡସଟା ଆପଣ ଅଧିକା ପଇସା ହେଲା, ସେଗୁଡ଼ା ଆପଣଙ୍କର ସବୁ ଇନଭେଷ୍ଟ କରନ୍ତୁ, ଯେଉଁଥିରେ ଆପଣଙ୍କର ଇନଭେଷ୍ଟ କରୁଛନ୍ତି, ନହେଲେ ଫିକ୍ସ ଡିପୋଜିଟ୍ କରନ୍ତୁ। ଆପଣ କାହିଁ ଇମର୍ଜେନ୍ସି ଫଣ୍ଡଟା ଆପଣ କହୁଛି, ଦେଖନ୍ତୁ, ଧର ହଠାତ୍ ଆପଣ ଚାକିରି ପଳେଇଲା, ସେଥିପାଇଁ ପଇସା ଦରକାର। ଧର
ଯୋଉ ମାସେ 2 ମାସ ନୂଆ ଚାକିରି ମିଳିବା ପାଇଁ ଟାଇମ ଲାଗିଥାଏ।
ଧର ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ସେତେବେଳେ କେହି ଆପଣଙ୍କୁ ଦେଖିବେନି। ପ୍ରଥମେ ଦିନେ 2 ଦିନ ସେ ହର୍ଲିକ୍ସ ଟିକେ, ଫଳ ଟିକେ ଆଣିକି ଦେଖିବାକୁ ଆସିବେ, ଆଉ ଖର୍ଚ୍ଚ ବାର୍ଚ୍ଚ, ସେ ପିଲାଙ୍କ ଟ୍ୟୁସନ୍ ଫିସ୍, ଏ ଫିସ୍ କେହି ଦେଖିବେନି। କାରଣ ଗୋଟେ ଏବେ ମୋତେ ଜଣେ ସବସ୍କ୍ରାଇବର ମୋତେ ଫୋନ୍ କରିଥିଲେ। ତାଙ୍କର ବହୁତ ଫ୍ୟାମିଲି ଭଲ ଭଲ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲି, କିନ୍ତୁ ସେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ଗୋଟେ ଗୋଡ଼ କଟା ହେଇଗଲା। ସେ ତେଣୁ ଗୋଟେ ଭଲ ଚାକିରି କରିଥିଲେ, ପାଠଶାଠ ପଢ଼ିଛନ୍ତି, କିନ୍ତୁ ସେ ଗୋଡ଼ କଟା ହେଇଗଲା ପରେ ସେ କେତେ ଦିନ ସାହାଯ୍ୟ କରିବେ ଫ୍ୟାମିଲି? ତେଣୁ ସେ ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି। କହିଲେ, କ'ଣ ମୁଁ ଘରେ ବସି କ'ଣ ବିଜନେସ୍ କରିପାରିବି, ମୋତେ ଟିକେ ଆଇଡ଼ିଆ ଦିଅନ୍ତୁ। ମୁଁ ତାକୁ କିଛି, କାରଣ ଯେହେତୁ ସେ ପାଠ ପଢ଼ିଛନ୍ତି, ମୁଁ ତାଙ୍କୁ କିଛି ଆଇଡ଼ିଆ ଦେଲି। ତେଣୁ ଧର ସେ ତାଙ୍କର ପାଠ ପଢ଼ିଛନ୍ତି ବୋଲି ସେ କଣ୍ଟ୍ରୋଲ କରି ନେଇ ପାରିବେ, ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। ଆପଣ ଯଦି ଇମର୍ଜେନ୍ସି ଫଣ୍ଡ ନ ରଖିଥିବେ, ତାହେଲେ ଆପଣଙ୍କର ଅସୁବିଧା ହେବ। ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା କି ଆପଣଙ୍କର ଯାହା ବି ଅସୁବିଧା ହଉ କି ଗୋଟେ କୋରୋନା ଭଳିଆ କିଛି ଆସିଗଲା, ତାହେଲେ ଆପଣ କ'ଣ କରିବେ?
ନିହାତି ଭାବରେ। ସେଥିପାଇଁ ତ ସାର୍ ଆମେ କିଛି ଇମର୍ଜେନ୍ସି ଫଣ୍ଡ ବାହାର କରିକି ଆମ ରୋଜଗାରର ରଖିବା ଦରକାର। ଏଭଳି ଅସୁବିଧା ସମୟରେ ହିଁ ଆମକୁ ସାହାଯ୍ୟ କରିପାରିବ ଏଇ ଫଣ୍ଡଟି ଆମକୁ। ସେଥିପାଇଁ ଅନେକ ସମୟରେ ଦେଖାଯାଏ ଯେ ଆମେ ଯୋଉ ଫିକ୍ସଡ ରଖୁଛନ୍ତି, ଫିକ୍ସଡ ଯୋଉ ଇଣ୍ଟରେଷ୍ଟ ଆମକୁ ଆସୁଛି, ମନେକର 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ ଯାହା ବି ରଖୁଛନ୍ତି, ତାର ଇଣ୍ଟରେଷ୍ଟଟାକୁ ଆମେ ଖର୍ଚ୍ଚ କରିଦିଅନ୍ତି, ପୁଣି ସେ ଫିକ୍ସଡଟାକୁ ଆମେ ରଖିଦିଅନ୍ତି। କିନ୍ତୁ ଇଣ୍ଟରେଷ୍ଟକୁ ଆମେ ସାର୍ ଯେମିତି ଚକ୍ରବୃଦ୍ଧି ଆମର ଓଡ଼ିଆରେ ଗୋଟେ ଅଛି, ସେମିତି ତାକୁ ରଖିପାରିବା କି ସେଭିଂ ଭାବରେ?
ଏଇଟା ବହୁତ ଲୋକ ଆଜ୍ଞା ଜାଣିନାହାନ୍ତି। ଏଇଟା ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ସେଭିଂ ରୁଲ୍, ଆପଣ ବହୁତ ଲୋକ କ'ଣ କରନ୍ତି, ଆକାଉଣ୍ଟଟା ଖୋଲି ଦେଇକିନି ସେ ଆକାଉଣ୍ଟରେ ଅଛି ତ ପଇସା ଅଛି ଅଛି। ଆଉ ସ୍ପେସିଆଲି ମୁଁ ଏଇଟା କହୁଛି ବିଜନେସମ୍ୟାନଙ୍କ ପାଇଁ, ତାଙ୍କର କରେଣ୍ଟ ଆକାଉଣ୍ଟ ଥାଏ। ବିଜନେସ୍ ହେଲା ବେଳକୁ କରେଣ୍ଟ ଆକାଉଣ୍ଟରେ ହିଁ ବିଜନେସ୍ ହୁଏ। ଧର ବଡ଼ ପେମେଣ୍ଟ ପାଇଲେ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ କି କୋଟିଏ ଟଙ୍କା ଆସିଲା ତାଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଆସିଲା। ସେମାନେ କହିଲେ ମୋର ତ ଥୁଆ ହେଇଛି କରେଣ୍ଟ ଆକାଉଣ୍ଟରେ। ଆକ୍ଚୁଆଲି ବ୍ୟାଙ୍କ ମାନେ ପଇସା ଦିଅନ୍ତିନି। ସେଭିଂ ଆକାଉଣ୍ଟରେ ଅଳ୍ପ ଇଣ୍ଟରେଷ୍ଟ ମିଳିବ, କିନ୍ତୁ କରେଣ୍ଟ ଆକାଉଣ୍ଟରେ ଜମା ଇଣ୍ଟରେଷ୍ଟ ମିଳେନି। ମୁଁ ଦୁଇ ଜଣଙ୍କୁ କହୁଛି, ଯେଉଁମାନେ ସାଲେରୀ ବାଲା ଅଛନ୍ତି, ଯେଉଁମାନେ ବିଜନେସ୍ ବାଲା ଅଛନ୍ତି। କିନ୍ତୁ ବିଜନେସ୍ ବାଲା ଆଗେ ଦେଖ, ଏଇଟା ଶୁଣନ୍ତୁ, ଏଇଟା ଗୋଟେ ବିଜନେସ୍ ବାଲାଙ୍କ ପାଇଁ ବହୁତ ନିହାତି ଦରକାର, ଏଇଟା ଶୁଣିବା ଦରକାର, କାରଣ ତାଙ୍କ କରେଣ୍ଟ ଆକାଉଣ୍ଟରେ ପଇସାର ପଡ଼ି ପଡ଼ି ଇଣ୍ଟରେଷ୍ଟ ପାଆନ୍ତିନି। ତେଣୁ ଆପଣଙ୍କୁ ଏହାର ଗୋଟେ ଭଲ ବ୍ୟାଙ୍କ ବାଲା ଏଇଟା ଆପଣଙ୍କୁ ଜଣାନ୍ତିନି, କାରଣ ବ୍ୟାଙ୍କ ବାଲା ଏଇଟା ଜଣେଇଲେ ତାଙ୍କର ଲସ୍। ମୁଁ ତ ଆପଣ ବ୍ୟାଙ୍କ ବାଲା ଖରାପ ଭାବି ପାରନ୍ତି କି କିଛି ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏହାର ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। ଆପଣ ଧର ସପୋଜ ଆପଣଙ୍କ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଅଛି, ଆପଣ କ'ଣ କରିବେ? ମାତ୍ର 2 ଲକ୍ଷ କି ଲକ୍ଷେ ଟଙ୍କା ରଖିକି ଆଉ 49 ଲାକ୍ସ କ'ଣ କରିବେ? ସୁଇପ୍ କରିଦେବେ। ସୁଇପ୍ ଆକାଉଣ୍ଟରେ କ'ଣ କରିବେ ଆପଣ? ସୁଧ ମିଳିବ, 7-8% ସୁଧ ମିଳିବ।
ଯେତେ ଦିନ ପାଇଁ ଚାହିଁବା ଆମେ ରଖିପାରିବା?
ଯେତେ ନାଇଁ, ଯେତେ ଦିନ ସୁଇପ୍ ଆକାଉଣ୍ଟରେ ଧର ଆପଣଙ୍କର ଗୋଟେ ଚେକ୍ ଆସିଲା, ଆପଣଙ୍କର ଆକାଉଣ୍ଟରେ ଲକ୍ଷେ ଟଙ୍କା ଅଛି, ଗୋଟେ 5 ଲକ୍ଷ କାହାକୁ ଚେକ୍ ଦେଇଛନ୍ତି, ଆପଣ ଅଟୋମେଟିକ୍ ସୁଇପ୍ ଆକାଉଣ୍ଟରୁ ଆଉ 4 ଲକ୍ଷ ମିଶିକି ଚେକ୍ ପାସ୍ ହେଇଯିବ। ଆପଣ ଚେକ୍ ବାଉନ୍ସ ହେବନି, କୋଉ ଆପଣଙ୍କର ସବୁ ଠିକ୍ ରହିବ। ସେଇ ଯେଉଁ 4 ଲକ୍ଷ ଟଙ୍କା ଯେଉଁଟା ଆସିଯିବ 49 ଲାକ୍ସରୁ, ସେଇ 4 ଲକ୍ଷ ଉପରେ ଆପଣ ସୁଧ ପାଇବେନି ଆଉ, କିନ୍ତୁ 45 ଲକ୍ଷ ଉପରେ ପୁଣି ସୁଧ ପାଇବେ। ତେଣୁ ଆପଣ ଏଇ ସୁଇପ୍ ଆକାଉଣ୍ଟଟା ଯେଉଁଟା, ଏଇଟା ବ୍ୟାଙ୍କ ବାଲା ଜମା ଜଣାନ୍ତିନି ଆଜ୍ଞା କାହାକୁ। ଏବେ ବି ମୋର ଗୋଟେ ଆକାଉଣ୍ଟରେ ମୋତେ କରିନଥିଲେ, ସେଇଟାକୁ ନେଇ ସେମାନେ ଫିକ୍ସ ଡିପୋଜିଟ୍ ଇଏରେ କରିଥିଲେ। ମୁଁ ତାଙ୍କ ସାଙ୍ଗରେ ଝଗଡ଼ା କରିକି ମୁଁ ସୁଇପ୍ ଆକାଉଣ୍ଟରେ ପକେଇଲି, କାରଣ କରେଣ୍ଟ ଆକାଉଣ୍ଟରେ ପଇସା କିଛି ମିଳେନି, ଆପଣ କରେଣ୍ଟ 0%। ସେମିତି ଆପଣ ସେଭିଂ ଆକାଉଣ୍ଟରେ ଆପଣଙ୍କର ବହୁତ କମ୍ 2-3% ସୁଧ ମିଳେ। ଆପଣ ଯଦି ତାକୁ ସୁଇପ୍ ବି କରିକି ରଖିଲେ, ମାନେ
ଯେତେବେଳେ ଆମର ଦରକାର ହବ ଆମେ ସେଠୁ ଆଣୁଥିବା, ସେଟା କିନ୍ତୁ ଫିକ୍ସଡ ରହୁଥିବ।
ଫିକ୍ସ ରହୁଥିବ। ଫିକ୍ସ ଡିପୋଜିଟ୍ରେ ଇଣ୍ଟରେଷ୍ଟଟା ଅଧିକା, କିନ୍ତୁ ଅଟୋମେଟିକ୍ ସୁଇପ୍ ହେଇଯିବ। ତେଣୁ ଆପଣଙ୍କ ଯାହା ବି ଆସୁ, ଆପଣ ଯଦି ସର୍ଟ ପଡ଼ିଲା 5 ଲକ୍ଷ କି ଆପଣଙ୍କର ଯଦି ଆକାଉଣ୍ଟରେ ସୁଇପ୍ ଆକାଉଣ୍ଟରେ ଥିବ ଟଙ୍କା, ଆପଣ ଚେକ୍ ବାଉନ୍ସ ହେବନି କି ଆପଣ କାହାକୁ EMI ପାଇଁ ଚେକ୍ ଦେଇଛନ୍ତି କି ଯାହାକୁ ଦେଇଛନ୍ତି, ଆପଣ ଆକାଉଣ୍ଟରେ କିଛି ଫେଲ୍ ମାରିବେନି, ସେଇ ସୁଇପ୍ ଆକାଉଣ୍ଟରୁ ପଇସା ପଳେଇ ଆସିବ, କିନ୍ତୁ ଆପଣ ସୁଧ ପାଉଥିବେ। ଧର ସପୋଜ ଆପଣ 50 ଲକ୍ଷର 8% ସୁଧ ଦେଖନ୍ତୁ, ଆପଣ ହେଲା ବେଳକୁ ଆପଣ ପାଖାପାଖି ଆପଣଙ୍କର 4 ଲକ୍ଷ ଟଙ୍କା ସୁଧ ହେଲାଣି। ଆପଣ ଧର ବର୍ଷଟେ ଖାଲି ଆପଣ ପକେଇଦେଲେ କରେଣ୍ଟ ଆକାଉଣ୍ଟରେ, କିନ୍ତୁ ବର୍ଷ ପରେ ଦେଖିଲା ବେଳକୁ ଆପଣ ଆଉ 4 ଲକ୍ଷ ଆଡ୍ ହେଇଯାଇଥିବ, ପାଇଯାଉଛନ୍ତି।
ଏକ୍ସଟ୍ରା ଆମେ ପାଇଯାଉଛନ୍ତି।
ସେଇ ଅନୁସାରେ ଆପଣ ଛୋଟ ହଉ ବଡ଼ ହଉ ଯାହା ବି ତ ବହୁତ କାମରେ ଦେବ ସେ ପଇସା। ତେଣୁ ଆପଣ ସବୁବେଳେ ବ୍ୟାଙ୍କକୁ ଯିବେ, ଆପଣ ଯେତିକି ଏକ୍ସଟ୍ରା ଅଛି ତାଙ୍କୁ କହିବେ, ମ୍ୟାନେଜରଙ୍କୁ କହିବେ, ତାଙ୍କର ଆକାଉଣ୍ଟସ୍ ଅଫିସରଙ୍କୁ କହିବେ, ସାର୍ ମୋର ଅଳ୍ପ ପଇସା ରଖିକି ଆକାଉଣ୍ଟରେ ଜଷ୍ଟ ମୋର ଯେଉଁ ATMରେ ଉଠା ଉଠି କରିବି, 20,000 ହଉ 30,000 ରଖିକି ମୋର ବାଲାନ୍ସ ତକ ସବୁ ସୁଇପ୍ ଆକାଉଣ୍ଟ କରିଦିଅନ୍ତୁ, ଯୋଉଟାକି ମୋର ବି ଚେକ୍ ଆସୁ,
ଯାହାଦ୍ୱାରା ଇଣ୍ଟରେଷ୍ଟ ବି ଆସିବ, ପ୍ଲସ୍ ଇମର୍ଜେନ୍ସି ଟାଇମରେ ସେଟା ଅଟୋମେଟିକାଲି ୟୁଜ୍ ମଧ୍ୟ
ୟୁଜ୍ ହେଇପାରିବ। ତେଣୁ ଏଇଟା ପ୍ରାୟ ମୁଁ ଭାବୁଛି ବୋଧେ 99.9% ବିଜନେସମ୍ୟାନ୍ ଆଉ ଆପଣ ସାଲେରୀ ବାଲା ଏଇଟା ଜାଣିନାହାନ୍ତି। ତେଣୁ ଏଇଟା ଆପଣ ଏ ରୁଲଟାକୁ ମନେ ରଖନ୍ତୁ, ବ୍ୟାଙ୍କରେ ଯାଇ କୁହନ୍ତୁ, ଯଦି କିଛି ଅସୁବିଧା ହେଲା ଆପଣ ବି ମୋତେ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଏସବୁ ରୁଲକୁ ଆମେ ଫଲୋ କରିବା ଆବଶ୍ୟକତା ରହିଛି। ଆଉ ଗୋଟେ ସାର୍ ଆସୁଛି ଇନ୍ସୁରାନ୍ସ। ଆମେ ଅନେକ ସମୟରେ ଲାଇଫ ସେଭିଂ ଇନ୍ସୁରାନ୍ସ ମଧ୍ୟ କରିଥାଉ, ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ବ୍ରାଣ୍ଡର ଇନ୍ସୁରାନ୍ସ ଆମେ ରଖିଥାଉ, ଏଇ ଯେମିତିକି ଆମ ପରେ ଆମର ଫ୍ୟୁଚରରେ କିଛି ଅସୁବିଧା ହେବନି, ଆମର ପିଲାମାନେ ସୁରକ୍ଷିତ ରହିବେ। କିନ୍ତୁ ଇନ୍ସୁରାନ୍ସ ପାଇଁ ମଧ୍ୟ ଗୋଟେ ପ୍ରପର ପ୍ଲାନିଂ କରିବାର ଅଛି, କୋଉଠି ଆମେ ଇନଭେଷ୍ଟମେଣ୍ଟ କରିବା, କେତେ ପରସେଣ୍ଟେଜ ଇନଭେଷ୍ଟମେଣ୍ଟ କରିବା, ଇନ୍ସୁରାନ୍ସରେ ଆମକୁ ରିଟର୍ନ କେମିତି ମିଳିବ, ଏସବୁ କିଛି ମଧ୍ୟ ଗୋଟେ ପ୍ଲାନିଂ ଅଛି। ସେ ରୁଲଟି କ'ଣ ସାର୍?
ଦେଖନ୍ତୁ, ଇନ୍ସୁରାନ୍ସଟା ବି ନିହାତି କରିବା ଦରକାର, କାରଣ ଏ ଯେଉଁ ବର୍ତ୍ତମାନ ଏତେ ରାସ୍ତାଘାଟ ଆପଣ ଡେଲି ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ, ଆଜି ରୋଡ ଆକ୍ସିଡେଣ୍ଟରେ 5 ଜଣ ମଲେଣି, କାଲି 10 ଜଣ ମଲେଣି, କାହାର ହାତ ଭାଙ୍ଗିଗଲାଣି, କାହାର ଇଏ ହେଲାଣି, ବହୁତ ପ୍ରକାର, ଖାଲି ଯେ ଆକ୍ସିଡେଣ୍ଟ ନାହିଁ, କେଉଁଠି ଘର ଭୁଷୁଡ଼ି ଗଲାଣି, ଏଇଭଳିଆ ବହୁତ କେସ୍ ହେଉଛି ଆପଣଙ୍କର। ସେଥିପାଇଁ କ'ଣ କି ଏଇଟା ଇନ୍ସୁରାନ୍ସଟା ଆକ୍ଚୁଆଲି କରାଯାଏ, ଧର ଆପଣଙ୍କ କିଛି ହେଇଗଲା, ଆପଣଙ୍କ ଫ୍ୟାମିଲି ଯେମିତି ଅସୁବିଧା ନ ହେବ, ସେଥିପାଇଁ ଇନ୍ସୁରାନ୍ସଟା କରନ୍ତି।
ଟର୍ମ ଇନ୍ସୁରାନ୍ସ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି ଆଜିକାଲି।
ଟର୍ମସ ଇନ୍ସୁରାନ୍ସଟା କ'ଣ କି ଆପଣ ଇନ୍ସୁରାନ୍ସଟା କେତେ କରିବେ, ଆପଣ ଧର 20% ଆପଣଙ୍କର ଧର ଇଚ୍ଛା, ଏ ଯେଉଁ ରୁଲଟା ମୁଁ ଆପଣଙ୍କୁ ବତାଉଛି, ଟର୍ମ ଇନ୍ସୁରାନ୍ସ ଆପଣଙ୍କର ଦେଖିବେ ବହୁତ ଇନ୍ସୁରାନ୍ସ ବାଲା ବି ମୁଁ ଯଦି ଏଇଟା ଶୁଣିବେ ବି ଗାଳି ଦେବେ ଆପଣ, ସେମାନେ ତାଙ୍କ ପ୍ରଫିଟ୍ ଇଏ ଅନୁସାରେ କୁହନ୍ତି। ଟର୍ମ ଇନ୍ସୁରାନ୍ସଟା ମୁଁ ଆପଣଙ୍କୁ କହିବି ଆଖି ବୁଜି ଟର୍ମ ଇନ୍ସୁରାନ୍ସ କରନ୍ତୁ। ଟର୍ମ ଇନ୍ସୁରାନ୍ସରେ ଆପଣଙ୍କର ଯେଉଁ ଅଧିକା ପାଆନ୍ତି, କିନ୍ତୁ ଆପଣ ଯେଉଁ ଦିଅନ୍ତି ତାଙ୍କର ଯେଉଁ ପ୍ରିମିୟମଟା ବହୁତ କମ୍ ଦିଅନ୍ତି। ଟର୍ମ ଇନ୍ସୁରାନ୍ସ ପ୍ରିମିୟମଟା ବହୁତ କମ୍, କିନ୍ତୁ ସେ ପ୍ରିମିୟମଟା ଯେହେତୁ କମ୍, ସେଇଟାକୁ ଆପଣ ଇନ୍ସୁରାନ୍ସ ବାଲା ଜଣାନ୍ତି ନାହିଁ, ଆପଣଙ୍କୁ ଜଣେଇବେନି ଯେ ଅଲଗା ମ୍ୟୁଚୁଆଲ ଫଣ୍ଡ ଏଗୁଡ଼ା ବହୁତ ଅଛି, ସେମାନେ ତାଙ୍କୁ ଜଣାନ୍ତି, କିନ୍ତୁ ଟର୍ମ ଇନ୍ସୁରାନ୍ସ କରିବାକୁ ଆପଣ କେବେ ବାଧ୍ୟ କରନ୍ତିନି। ଯେଉଁ ଅତି ନିଜର ଲୋକ ହେଲେ ସେ କୁହନ୍ତି ଟର୍ମ ଇନ୍ସୁରାନ୍ସ କରିବାକୁ, କିନ୍ତୁ ଆପଣ ଟର୍ମ ଇନ୍ସୁରାନ୍ସକୁ
କିନ୍ତୁ ସାର୍ ଏଇଟା life long insurance, life long ପର୍ଯ୍ୟନ୍ତ ଆମେ ଦେଉଥିବା।
ଆପଣ ଲାଇଫ ଲଙ୍ଗ ଦେଇଥିବେ, ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ଆପଣ ସେ ଟଙ୍କାଟା ଆପଣ ଫ୍ୟାମିଲି ପାଇଲେ। ଆପଣ ଧର କୋଟିଏ ଟଙ୍କାର କରିଛନ୍ତି, କୋଟିଏ ଟଙ୍କା କରିଛନ୍ତି, ଆପଣ ଟର୍ମ ଇନ୍ସୁରାନ୍ସ କୋଟିଏ ଟଙ୍କା ପାଇଲେ ଆପଣ ଫ୍ୟାମିଲି ଆରାମସେ ଇଏ ପାଇଯିବେ, ଅସୁବିଧା କିଛି ନାହିଁ।
ଆଜ୍ଞା ସାର୍, ତେବେ ସାର୍ ଆମେ ଯେତିକି ରୋଜଗାର କରୁଛନ୍ତି ତାକୁ ଇନଭେଷ୍ଟମେଣ୍ଟ କେମିତି କରିବା, ତାକୁ ସେଭିଂ କେମିତି କରିବା, ଏସବୁ କିଛି ଜାଣିଗଲେ। ଆମେ ରୋଜଗାର କରୁଛନ୍ତି, ସେଭିଂ କଲେ, ଲାଇଫ ସେଟଲ୍ ହେଇଗଲା। ଅନେକ ସମୟରେ ଆମେ ଭାବନ୍ତି ଯେ ଏବେ ତ ସବୁ କିଛି ଠିକ୍ ଠାକ୍ ଅଛି, ଏବେ ରିଟାୟାରମେଣ୍ଟ ନେଇଯିବା, ଆଉ କିଛି ବେଶୀ କାମ କରିବାର ନାହିଁ, ଏବେ ଶାନ୍ତିରେ ଜୀବନ ଅତିବାହିତ କରିବା। ତ ସେ ଯୋଉ ରିଟାୟାରମେଣ୍ଟର ରୁଲଟା କ'ଣ ରହିଛି, କେତେ ବୟସରେ ଆମେ ଏକ୍ଜାକ୍ଟଲି ରିଟାୟାରମେଣ୍ଟ ନେବା ଉଚିତ, ଆଉ ସେଥିପାଇଁ କ'ଣ ସବୁ ପ୍ଲାନିଂ କରିକି ଆମେ ରିଟାୟାରମେଣ୍ଟ ନେବା ଉଚିତ?
ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ।
ଫାର୍ଷ୍ଟ ସାର୍ କୁହନ୍ତୁ, ରିଟାୟାରମେଣ୍ଟ ନେବା ଉଚିତ ନା ନାହିଁ?
ରିଟାୟାରମେଣ୍ଟ, ବିଜନେସମ୍ୟାନ ରିଟାୟାରମେଣ୍ଟ ତ ନେବା ଉଚିତ ନୁହେଁ। ମୁଁ ଜାଣିଛି, ଆପଣ ଦେଖିଥିବେ ଆପଣଙ୍କର ଯେଉଁ MDH ମସଲା, ସେ ତ 96 ଯାଏଁ ଆକ୍ଟିଭ ଥିଲେ, ଏବେ ତାଙ୍କର ଏକ୍ସପାୟାର୍ଡ କଲେ। ଆପଣଙ୍କର ବି ହିରୋ ହୋଣ୍ଡାର ଦି ଭାଇ ଯେ ମୁଞ୍ଜେଲ ବ୍ରଦର୍ସ, ସେମାନେ ବି ତାଙ୍କର 94 ଇୟର୍ସ ଯାଏଁ ଇଏ କଲେ। କାରଣ ଆପଣଙ୍କର ରିଟାୟାରମେଣ୍ଟ ଏଜ୍ଟା, ଆପଣ ଯେଉଁମାନେ ଚାହୁଁଛନ୍ତି ମୋତେ ୱିକ୍ ଲାଗିଲାଣି, ମୁଁ ଆଉ କିଛି କରିନି, ପ୍ରାୟ ସାଲେରୀ ବାଲା ରିଟାୟାରମେଣ୍ଟ ନିଅନ୍ତି। କାରଣ ତାଙ୍କର ସାଲେରୀ ତାଙ୍କର ଯେତେବେଳେ ସରିଯାଏ, ରିଟାୟାରମେଣ୍ଟ, ଜବ୍ ରିଟାୟାରମେଣ୍ଟ ସରିଯାଏ ସେମାନେ।
ଜବ୍ ରିଟାୟାରମେଣ୍ଟ ମିଳିଯାଏ।
ମୁଁ ତ ତାଙ୍କୁ ସବୁବେଳେ କୁହେ, ଆପଣ ଯାଇକି ଯେଉଁମାନେ ସାଲେରୀରୁ ରିଟାୟାରମେଣ୍ଟ କଲେ, ତୁମେ ଯେଉଁ ଲାଇନରେ ଏକ୍ସପର୍ଟ ଅଛ, ତୁମେ ଅନ୍ୟ କମ୍ପାନୀରେ ଯାଇକି ରହିଯାଅ। କାରଣ ଘରେ ବସିଲେ ବୋର୍ ହେବେ, ଘରେ ବସିଲେ ବୋର୍ ହେବେ। ତେଣୁ ଆପଣ ନିହାତି ଆପଣଙ୍କର କିଛି ନା କିଛି କାମ କରନ୍ତୁ। କିଛି ନିହାତି କାମ ନ କଲେ ଆପଣ ରିଟାୟାରମେଣ୍ଟ ଚିନ୍ତା କରନ୍ତୁ। ଯଦି ରିଟାୟାରମେଣ୍ଟ ଚିନ୍ତା କରୁଛନ୍ତି, ମୁଁ ଆପଣଙ୍କୁ ରୁଲ୍ କହୁଛି, 25 ଇନଭେଷ୍ଟମେଣ୍ଟ ରୁଲ୍। ଯେଉଁ 25, ଆପଣ ଦେଖନ୍ତୁ, ଆପଣଙ୍କର ଧର ବର୍ଷକୁ ଇନକମ୍ 5 ଲକ୍ଷ, ବର୍ଷକୁ ଇନକମ୍ 5 ଲକ୍ଷ, ଆପଣ ତାକୁ 25ରେ ଗୁଣି ଦିଅନ୍ତୁ କି 20, ଆପଣ 20 ଲକ୍ଷ ମିନିମମ୍ ଆପଣଙ୍କର କୋଟିଏ ଟଙ୍କା ନହେଲେ କୋଟିଏ 25 ଲକ୍ଷ ଟଙ୍କା ଯେତେବେଳେ ଆପଣଙ୍କ ପାଖରେ ରହିବ, ତାପରେ ଚିନ୍ତା କରିବେ ଆପଣ ରିଟାୟାରମେଣ୍ଟ ନେବାକୁ। ନହେଲେ ଆପଣ ଖଟନ୍ତୁ, ଆପଣ ପାର୍ଟ ଟାଇମ୍ ଖଟନ୍ତୁ, ରେଗୁଲାର ଖଟନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ। ବିଜନେସମ୍ୟାନ୍ ତ ପ୍ରାୟ ଚାହାନ୍ତିନି ରିଟାୟାରମେଣ୍ଟ ନେବାକୁ। ଯଦି ବି ରିଟାୟାରମେଣ୍ଟ ନେବାକୁ ଚାହିଁବେ ବି, ତାଙ୍କୁ ମିନିମମ୍ 25% ତାଙ୍କର ଧର ରିଟାୟାରମେଣ୍ଟ ନେଲେ, ତାଙ୍କର ଧର ରିଟାୟାରମେଣ୍ଟ 60 ବର୍ଷରେ ନେଲେ, 25% ବର୍ଷକୁ ଧର ତାଙ୍କର ଖର୍ଚ୍ଚ 5 ଲକ୍ଷ, ଯଦି କୋଟିଏ 25 ଲକ୍ଷ ହେଲା, ତାହେଲେ ସେ ରିଟାୟାରମେଣ୍ଟ ନିଅନ୍ତୁ। କାରଣ ଆଉ ଧର 60ରୁ ପ୍ଲସ୍ 25, 85 ବର୍ଷ ଆମେ ଏମ୍ ରଖିଲୁ ବଞ୍ଚିବେ 85 ଇୟର୍ସ। ତେଣୁ 85 ଇୟର୍ସ ବଞ୍ଚିବାକୁ ହେଲେ
ପାଇଁ ସେତିକି ସେଭିଂ ରଖିଦେଇକି ଆମେ ରିଟାୟାରମେଣ୍ଟ ନେବା ନିହାତି ଆବଶ୍ୟକ।
ତାପରେ ରିଟାୟାରମେଣ୍ଟ ହେଇକି ଆପଣ ଖଟି କରନ୍ତୁ, ତାସ ଖେଳନ୍ତୁ, ଯାଇକି ଯୋଉଠି ସେ ମନ୍ଦିର ପାଖରେ ଯାଇକି ବସିକି ଆପଣ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ନହେଲେ ନଈ କୂଳରେ ବସିକି, ନହେଲେ ପାର୍କରେ ବସିକି ଯାଇକି ଆପଣ ଯୋଗ କରନ୍ତୁ, ଯାହା କରନ୍ତୁ। କାହିଁକି ଆପଣ ମାଇଣ୍ଡଟା ଫ୍ରି ହେଲା, ମୋର ଟଙ୍କା ଅଛି, ମୋର 25 ବର୍ଷ ପାଇଁ ଟଙ୍କା ମୁଁ ରଖିଛି।
ନିହାତି ଭାବରେ,
ତେଣୁ ମତେ ଯଦି ପୁଅ ବିଦା କରିଦବ କି କିଏ ବିଦା କରିଦେଲେ ବି ମୁଁ ଠିକ ଅଛି, ଟେନସନ ନେବା ନାହିଁ, ମୁଁ ଆରାମସେ ଷ୍ଟ୍ରଙ୍ଗ ଅଛି।
ଟେନସନ ନବା ନାହିଁ, ଯେହେତୁ ଆମେ financially strong ଅଛନ୍ତି।
ତେଣୁ ସେଥିପାଇଁ କିଛି ଇଏ ନାହିଁ। ତେଣୁ ଆପଣ ସବୁବେଳେ ଫାଇନାନ୍ସିଆଲି ଆପଣ ଠିକ ଥିଲେ, ଆପଣଙ୍କ ପାଖରେ ଯେ ଚାବିଟା ଆପଣ ଥିବ
ଠିକ ଅଛି ସାର୍, ଆପଣ ବହୁତ ବଢିଆ କଥା କହିଲେ, ଅନେକ କିଛି ରୁଲ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଆଜି ଜଣାଇଲେ। ଏହା ସହିତ ରିଟାୟାରମେଣ୍ଟ ପରେ ମଧ୍ୟ ଆମେ କେମିତି ପ୍ଲାନିଂ କରିବା ଆବଶ୍ୟକତା ରହିଛି, ସେ ବିଷୟରେ ଜଣାଇଲେ। ମୁଁ ଆଶା କରୁଛି ଆମର ଦର୍ଶକମାନେ ନିହାତି ଭାବରେ ଉପକୃତ ହେବେ ଏବଂ ଏସବୁ ପ୍ଲାନିଂ ରୁଲକୁ ନେଇକି ସେମାନେ ନିଜର ବଜେଟ୍ ମଧ୍ୟ ଫାଇନାଲ କରିବେ। Thank you so much, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ସେଇଭଳି ନଅ ଗୋଟି ରୁଲ୍ ସମ୍ପର୍କରେ ଜାଣିଲେ, ଯେଉଁ ରୁଲ୍କୁ ଯଦି ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାହା କିଛି ଆର୍ଥିକ ସମସ୍ୟା ରହିଛି ଆପଣମାନଙ୍କର ଦୂର ହେଇଯିବ, ଆପଣଙ୍କର ସବୁ ସ୍ୱପ୍ନ ମଧ୍ୟ ସାକାର ହେବ, ସବୁ ୱିଶ୍ ମଧ୍ୟ ଫୁଲଫିଲ୍ ହେବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।